ଶାନ୍ତି। ଆପଣମାନଙ୍କୁ ଆମର ଏଇ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଏପରି ଏକ ମହାନ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ଯିଏକି ଦୀର୍ଘ 28 ବର୍ଷ ଧରି ସ୍ୱୟଂ ପରମାତ୍ମାଙ୍କୁ ନିଜ ସାଜନ ଭାବେ ଗ୍ରହଣ କରି ଆଧ୍ୟାତ୍ମିକ ଦିଗରେ ଆଗକୁ ଅଗ୍ରସର ହୋଇ ଚାଲିଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ବ୍ରହ୍ମାକୁମାରୀ ରଞ୍ଜନା ଭଉଣୀ। ଆସନ୍ତୁ ତାଙ୍କ ସହିତ ଆମେ କିଛି ଆଲୋଚନା କରିବା, ତାଙ୍କର ଅନୁଭବ ବିଷୟରେ ଶୁଣିବା। ଭଉଣୀ, ଓମ୍ ଶାନ୍ତି। ଆପଣଙ୍କୁ ଆମର ଏଇ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ଆପଣଙ୍କର କିପରି ଜଡ଼ିତ?
ଫାଷ୍ଟ ଯୁଗଳ ଆମର ଜ୍ଞାନକୁ ଯାଇଥିଲେ। ମାନେ ଫାଷ୍ଟ ଯାଇକି ଆମେ ଯେତେବେଳେ ଥିଲୁ କେଉଁଝରରେ, କେଉଁଝରରେ ଯୁଗଳ ଆମର କାଳୀ ପଡ଼ିଆରେ ଲାଗିଥିଲା ପଥ ପ୍ରଦର୍ଶନୀ। ଯୁଗଳ ଯାଇ ଜଣେ ଭଉଣୀ ପଚାରିଲେ, ମାନେ ଘଣ୍ଟା ଘଣ୍ଟା କାହିଁ ଆଉ ଅଛି, 12 ବାଜିବାକୁ ଗୋଟେ ମିନିଟ୍, କ'ଣ ୟାର ତାତ୍ପର୍ଯ୍ୟ ବୁଝାଅ। ସେ ଛୋଟ ଭଉଣୀଟି ବୁଝେଇ ପାରିନଥିଲେ, କିନ୍ତୁ ଯୁଗଳ ଆସି ଯାଇଥିଲେ ଘରକୁ। ତାପରେ ପଚାରି ଏ କେଉଁଠି ଆଶ୍ରମ ରହିଛି, ବ୍ରହ୍ମାକୁମାରୀ ଆଶ୍ରମ। ତାପରେ ଯୁଗଳ ଗଲେ କେଉଁଝର ଶାନ୍ତି ସରୋବର ଆଶ୍ରମକୁ। ସେଠି ଜଣେ ସିନିୟର ଭଉଣୀ ଥିଲେ, ଏ ଯୁଗଳକୁ ବୁଝେଇଲେ। ଏ 3 ଦିନ କୋର୍ସ କଲା ପରେ ମୋ ପାଇଁ ପଥ ପ୍ରଦର୍ଶନୀ ବହିଟି ଆଣିଥିଲେ। ମୁଁ ବହୁତ ଆଗରୁ ମାନେ ଭକ୍ତି ମାର୍ଗରେ ବହୁତ ମୁଁ ଜଡ଼ିତ ଥିଲି କୁମାରୀ ଟାଇମ୍ରୁ। ଯେଉଁ ଶାସ୍ତ୍ର ପୁରାଣ ବହୁତ ପଢ଼ୁଥିଲି। ସେ ଯେଉଁ ଭାଗବତରେ ଲେଖା ଥିଲା, ମୋର ଜନ୍ମ ମୃତ୍ୟୁ ନାହିଁ, ମୁଁ ଅବିନେଶ୍ୱର ଅଟଇ, ଆଉ ସୂଚି ଗୁଣରୁ ସରୁ ବାଟ, ଉଦ୍ଧବ ଯିବାକୁ ମୋର ନିକଟ, ଏସବୁରେ ପଢ଼ିକି ମୋ ବୁଦ୍ଧିରେ ବହୁତ ମାନେ ଆକର୍ଷଣ ଆସୁଥିଲା ଯେ ଭଗବାନ କେଉଁଠି, କେମିତି ମୁଁ ପାଇବି। ଏ ସୂଚି ମୁନରୁ ତ ସରୁ ବାଟ ଭଗବାନଙ୍କର, ମୁଁ କେମିତି ଏତେ ବଡ଼ ଶରୀର ନେଇକି ଭଗବାନଙ୍କୁ ପାଇପାରିବି? ତେଣୁ ଯେତେବେଳେ ମୁଁ ସେ ପଥ ପ୍ରଦର୍ଶନୀ ପଢ଼ିଲି, ସେତେବେଳେ ଜାଣିଲେ ମୁଁ ଆତ୍ମା ବିନ୍ଦୁ, ମୋର ପିତା ପରମାତ୍ମା ବିନ୍ଦୁ। ସେଇଠୁ ମୋର ସବୁ ପର୍ଦ୍ଦାଫାଶ ହେଇଗଲା। ଯେଉଁ ଥିଲା ମୋର ମନରେ ବହୁତ ମାନେ ସଂକଳ୍ପ ଯେ ଭଗବାନ କ'ଣ କେତେବେଳେ ଆସିବେ। ତେଣୁ ମନରେ ମୋର ସବୁବେଳେ ପ୍ରଶ୍ନ ମାନେ ଉଠେ ଯେ ମୁଁ ନିଶ୍ଚୟ ଭଗବାନଙ୍କୁ ପାଇପାରିବି, ଯେ ଯେଉଁ ରୂପରେ ଭଗବାନ ଆସନ୍ତୁ ନା କାହିଁ, ଯେଉଁ 10 ଅବତାର ଲେଖା ହେଇଛି, 24 ଅବତାର, ମୁଁ ସେ ଭଗବାନଙ୍କୁ ହିଁ ପାଇପାରିବି। ତେଣୁ ଯେତେବେଳେ ଯୁଗଳ ଆଣିକି ପଥ ପ୍ରଦର୍ଶନୀ ବହି ଦେଲେ, ମୁଁ ତାକୁ ପଢ଼ିଲା ପରେ ମୋର ସବୁ ଦ୍ୱନ୍ଦ୍ୱ ତୁଟିଗଲା। ତାପରେ ମୁଁ ଜ୍ଞାନ ମାର୍ଗରେ ଚାଲିବା ପାଇଁ ପୁରା ଇଏ ହେଲି। ତାପରେ ଧୀରେ ଧୀରେ ଆମେ ଦୁଇ ଜଣ ହିଁ ଜ୍ଞାନ ମାର୍ଗରେ ଚାଲିଲୁ। ପୁଅ ଝିଅ ଦୁଇ ଜଣ ହେଇଯାଇଥିଲେ, ଗୋଟେ 1.5 ବର୍ଷର ଆଉ ଗୋଟେ ପୁଅ 1.5 ବର୍ଷର ତଳେ ସାନ। ତାପରେ ଆମେ ଚାଲିଲା ପରେ, କିନ୍ତୁ ଆମେ ଯେହେତୁ ବାହାରେ ଥିଲୁ, ଆଉ ଆମର କିଛି ବି ବିଘ୍ନ ପଡ଼ିନଥିଲା। ଗାଁକୁ ଆସିଲା ପରେ ଧୀରେ ଧୀରେ ଗାଁରେ ସବୁ ଶୁଣିଲେ ଆମେ ଯେଉଁ ଖାଦ୍ୟ ପାଣିର ଶୁଦ୍ଧତା ଆଣିଲୁ, ଆଉ ଦୁଇ ଜଣ ପିଲା ସେମାନଙ୍କୁ ଏସବୁ ଜିନିଷ କିଛି ଦେଉନାହାନ୍ତି ନନଭେଜ୍, ତେଣୁକରି ଏସବୁରେ ଆମକୁ ଟିକେ ଆସିଲା ବିଘ୍ନ। ତାପରେ ସେତେବେଳେ ମୁଁ ବି ପରମାତ୍ମାକୁ ମନେ ପକେଇଲି, ବାବା ଏଇଠି ଆସିଲା ପରେ ମୋତେ ଏତେ ବିଘ୍ନ ଆସୁଛି, କ'ଣ କରିବି? ଏଠି କେମିତି ଗୋଟେ ଗୀତା ପାଠଶାଳା ଖୋଲା ହେବ। ଆଉ ଯୁଗଳଙ୍କର ବି ରହିଲା। ବାବା ସେତେବେଳେ କହିଲେ, ତୁମେ ଯାଇ ଗାଁ ଗାଁରେ ତୁମ ନିଜର ପରିବାର ନିଜ ଗାଁରେ ହିଁ ଗୀତା ପାଠଶାଳା ଖୋଲ। ତାପରେ ହିଁ 99 ମସିହା ପୂର୍ବରୁ ଗୀତା ପାଠଶାଳା ଖୋଲା ହେଲା। ଖୋଲା ପରେ ମୋ ଲୌକିକ ଝିଆରୀ ଚାଲିଲେ ଜ୍ଞାନରେ। ଚାଲିଲା ପରେ ଆଉ ବିଘ୍ନ ତୁଟିଗଲା। ସେ ସବୁ ଜ୍ଞାନ ଶୁଣନ୍ତି, ଗୀତା ପାଠଶାଳା ଯାଇ ସବୁ ଆସି ତାଙ୍କ ମାଆଙ୍କୁ କହନ୍ତି। ମୋ ଉପରେ ଜଏଣ୍ଟ ଫ୍ୟାମିଲି, ମୋ ଉପରେ 3 ଜଣ ଥିଲେ ବଡ଼। ତେଣୁ ସେ ସବୁ କହନ୍ତି, ମାଆଙ୍କୁ କହନ୍ତି, ତାଙ୍କ ଖୁଡ଼ୀ କହନ୍ତି, ଏଭଳି ଏଭଳି, ଆଉ ଦାଦା ଖୁଡ଼ୀ ଯେଉଁଥିରେ ଚାଲୁଛନ୍ତି ମୁଁ ସେଇଥିରେ ଚାଲେ। ଏଇଭଳି ହିଁ ଜ୍ଞାନ ମାର୍ଗରେ ଚାଲିବାକୁ ହେଲା। ଆଉ ବାବାଙ୍କୁ ବି ପୁରା ଲୌକିକ ପିତାଙ୍କୁ ତ ଜାଣିଥିଲୁ, କିନ୍ତୁ ପାରଲୌକିକ ପିତା ଠାରୁ ଏତେ ଅଥାଳ ସମ୍ପତ୍ତି ପାଇଲୁ, ଜ୍ଞାନର ଖଜାନା, ବହୁତ ଖୁସି ଲାଗିଲା। କାହିଁକିନା ମୁଁ ଯେଉଁ ଭାଗବତ ପୁରାଣ ଶାସ୍ତ୍ର ପଢ଼ୁଥିଲି, ସେସବୁର ତାତ୍ପର୍ଯ୍ୟ ଏଇଥିରେ ହିଁ ସବୁ ବୁଝିପାରିଲି। ତେଣୁ ବହୁତ ଖୁସି ଆନନ୍ଦରେ ଥିଲେ। ସନ୍ଧ୍ୟା ସମୟରେ ଯୁଗଳ ମୁରଲୀ ନେଇକି ଆସନ୍ତି ଲେଖିକି। ମୁଁ ସେତେବେଳେ ତ ଏତେ ମୁରଲୀ ଘରକୁ ଆସୁନଥିଲା କି ମୁରଲୀ ଏତେ ଟାଇପ୍ ହେଇନଥିଲା, ତେଣୁକରି ଘରେ ଆଣିକି ମୁରଲୀ ପଢ଼ନ୍ତି। ସନ୍ଧ୍ୟାବେଳେ ଆସିଲା ପରେ ଅଫିସରୁ ପଢ଼ିବେ। ତାପରେ ଆମେ ଏଇଭଳି ଜ୍ଞାନ ଚର୍ଚ୍ଚା ସନ୍ଧ୍ୟାରେ ବି ଆଶ୍ରମରୁ ଆସିଲା ପରେ ବି ହୁଏ। ପିଲାମାନଙ୍କୁ ବି ସେଇଭଳି ଶିକ୍ଷା ଦେଲୁ।
ତୁମେ ଆତ୍ମା, ଶରୀର ନୁହଁ। ତୁମର ଏ ଶରୀର ପିତା ଯେମିତି ଅଛନ୍ତି, ଆତ୍ମା ପିତା, ପାରଲୌକିକ ପିତା ବି ଅଛନ୍ତି। ତୁମେ ତାଙ୍କଠାରୁ ସବୁ ସମ୍ପତ୍ତି ସୁଖ ପାଇବ। ଇଏ ତ ସୀମିତ ମାତ୍ର। ଏଇସବୁ ତାଙ୍କୁ ବି ପାଠ ପଢ଼ିଲା ପରେ ତାଙ୍କୁ ବଢ଼ିଆ ଭାବେ ବୁଝାଏ। ସେମାନେ ବି ଧରିଲେ, ବାହାରେ କିଛି ଖାନପାନ କରିବ ନାହିଁ, କାହିଁକିନା ଶୁଦ୍ଧ ଖାଇଲେ ତୁମେ ପରମାତ୍ମାକୁ ଅନୁଭବ କରିପାରିବ। ସେମାନେ ବି ଗାଁକୁ ଗଲେ ସେ ବି କହନ୍ତି, ଆମେ ବାହାର ଜିନିଷ କିଛି ଖାଇବୁ ନାହିଁ। ତେଣୁ ଥରେ କ'ଣ ହେଲା ନା, ଆମ ନଣନ୍ଦ ଆସିଥିଲେ, ନଣନ୍ଦ ମିଠା ଆଣିଥିଲେ, ରସଗୋଲା। ସମସ୍ତଙ୍କୁ ଆମ ଯାହା ଯେ ବାଣ୍ଟିକି ଦେଲେ। ଏ ପିଲାମାନଙ୍କୁ ଦେଲା, ଇଏ ଖାଇଲେନି। କାହିଁ ଖାଇବନି? ନା, ଆମେ ଦେବୀ ଦେବତା ହବୁ, ଆକୁ ଖାଇବୁନି। ତେଣୁ ସେମାନେ କାବା ହେଲେ, ଦେଖ ଏତେ ଛୋଟ ଛୋଟ ପିଲା, ଏମାନେ କହୁଛନ୍ତି ଆମେ ଖାଇବୁନି।
ଆଉ ସେମାନେ ଖରାପ ବି ଭାବିଥିବେ।
ନାଇଁ, ଭାବିଲେ ଖରାପ, ସେ ଜାଣିଲେ ଯେ ପିଲା ତ ଖାଉନାହାନ୍ତି। ତମେ ଏ ପିଲାକୁ କହିଲେ ଖରାପ ଭାବି ଯେ ପିଲାମାନେ ଖାଉନାହାନ୍ତି ବାହାର ଜିନିଷ, ସେଥିପାଇଁ ଆମେ ତାଙ୍କୁ ରଖିଛୁ। କିନ୍ତୁ ସେ କହିଲେ ଯେ ଯଦି ନନଭେଜ୍ ନ ଖାଇବେ ଶରୀର ଉପରେ ପଡ଼ିବ, ଶରୀର ମାନେ ଦୁର୍ବଳ ହେଇଯିବ, ତମେ କେମିତି ଦେଉଛ?
ପ୍ରୋଟିନ୍ ମିଳିବନି।
ମିଳିବନି। ତମେ ନ ଖାଇଲେ ନା ପିଲାମାନଙ୍କୁ ଖୁଆଅ। ନା କହିଲେ, ଆମେ ଯଦି ନ ଖାଇବୁ ପିଲାମାନଙ୍କୁ କାହିଁ ସେ ଜିନିଷ ଦେବୁ? ଏତେ ଜିନିଷ ତ ଅଛି ନା, ତେଣୁ ଫଳମୂଳ ସବୁ ଯେତେ ଅଛି ପନିପରିବା, ତାକୁ ହିଁ ଖାଇଲେ ଆମର ସେଇ ପ୍ରୋଟିନ୍ଟା ଆସିବ ନା ନାହିଁ? ବୁଝେଇଥିଲି।
କଥାରେ ଅଛି, ଈଶ୍ୱରଙ୍କ ସହିତ ଆମେ ସର୍ବସମ୍ବନ୍ଧ ରଖି ଚାଲିବା ଉଚିତ, କିନ୍ତୁ ଆପଣ ପରମାତ୍ମାଙ୍କୁ ସାଜନ ରୂପକ ସମ୍ବନ୍ଧରେ ବାନ୍ଧି ରଖିଛନ୍ତି। କ'ଣ ଏହାର ରହସ୍ୟ?
ହଁ, ଯେତେବେଳେ ତ ଝିଅ ଥିବରେ, ଯେମିତି ଝିଅଟି ଯେତେବେଳେ ବିବାହ ପୂର୍ବରୁ କ'ଣ କରିଥାଏ, ବାଢ଼ୁଅ ସଜରେ ଥାଏ। ଯେତେବେଳେ ବିବାହ ବେଦିକି ଯାଏ, ହସ୍ତଗଣ୍ଠି ପଡ଼ିବ, ସେ କ'ଣ ଷୋଳ ଶୃଙ୍ଗାର ହେଇକି ଆସେ। ସେମିତି ପରମାତ୍ମା ଆମକୁ ଜ୍ଞାନ ରତ୍ନରେ ଷୋଳ ଶୃଙ୍ଗାର କରୁଛନ୍ତି। ମୁଁ ବେଶୀ ସମୟରେ ଯେତେବେଳେ ମଧୁବନ ଯିବାକୁ ହୁଏ ବା କୌଣସି କାର୍ଯ୍ୟରେ, ମୁଁ ପରମାତ୍ମାକୁ ସାଜନ ରୂପରେ ବେଶୀ ବାନ୍ଧି ରଖେ। ତୁ ତ ମୋର ପତି ପରମେଶ୍ୱର, ଏ କାମ କେମିତି ହେବ ତୁ ଜାଣେ, ଏକୁ ତୁ ସଜାଡ଼େ। ତେଣୁକରି ପରମାତ୍ମା କେମିତି ଆମକୁ ଜ୍ଞାନରେ ଶୃଙ୍ଗାର କରୁଛନ୍ତି ନା, ସବୁ ମୁହୂର୍ତ୍ତରେ ଆମକୁ ସଜଉଛନ୍ତି ଜ୍ଞାନ ମାର୍ଗରେ। ଆମେ ଆଗରୁ ଝିଅଟିଏ ଯେତେବେଳେ ବେଦିକି ଯାଉଥିଲା, ସେ କ'ଣ ହେଉଥିଲା? ଷୋଳ ଶୃଙ୍ଗାର ହେଉଥିଲା, ବିନ୍ଦି ଲଗାଉଥିଲା ମୁଣ୍ଡରେ, ତା ସହିତ କଜଳ ମେକଅପ୍ ହେଉଥିଲା, ଲିପଷ୍ଟିକ୍ ବା ଓଠ ଲାଲ ଲଗାଉଥିଲା, ଏଇସବୁରେ ଅଳତା ଲଗାଉଥିଲା।
ଅଳତା ବି ଲଗାଉଥିଲା।
କିନ୍ତୁ ପରମାତ୍ମା ଆସିକି ଆମ ଜ୍ଞାନରେ ଶୃଙ୍ଗାର କରାଉଛନ୍ତି, କାହିଁକି ନା ସାଥିରେ ନେଇକି ଯିବେ। ଆମେ ଯଦି ଷୋଳ ଶୃଙ୍ଗାରରେ ସଜେଇ ହେବା, ପରମାତ୍ମା ଆମକୁ ସାଥିରେ ନେବେ। ଯେମିତି ବର୍ତ୍ତମାନ ସମୟରେ ଯଦି ପୁଅଟି ପାଠ ପଢ଼ିଛି, ତା ସମୟକୁ ଅନୁଯାୟୀ ବା ତାକୁ ଅନେଇକି ଯଦି ଝିଅଟି ପାଠ ପଢ଼ିନଥିବ, ସେତିକି ନଲେଜ ନଥିବ, ସେ ବି ଚାହୁଁନି ତାକୁ ମ୍ୟାରେଜ୍ କରିବା ପାଇଁ। ସେମିତି ପରମାତ୍ମା ଆମକୁ ଯଦି ସଜନୀ ବନେଇବେ, ଆମେ ସେତିକି ତାଙ୍କ ଶ୍ରୀମତରେ ଚାଲିବାକୁ। ତେଣୁ ପରମାତ୍ମା ଫାର୍ଷ୍ଟ ଆମକୁ ଲଗେଇଦେଲେ ବିନ୍ଦି। ବିନ୍ଦି ଲଗେଇ କହିଲେ, ତୁମେ ହଉ ଭାଇ ଭାଇର ବୃତ୍ତି ରଖ। ଏ ହେଉଛି ଆତ୍ମିକ ବିନ୍ଦି ଲଗେଇଲେ। ତାପରେ ଆମକୁ ସ୍ମୃତି ରୂପକ ତିଳ ଦେଲେ ଯେ ସଦାସର୍ବଦା ମୋ ଆତ୍ମା, ମୋର ପିତା ପରମାତ୍ମା ସ୍ମୃତି। ଆମର ବିଶ୍ୱ ସେବାଦାରୀର ତାଜ ଦେଉଛନ୍ତି ବି, ତୁମେ ଯେଉଁ ବିଶ୍ୱ ସେବା କର, ମୋର ପରିଚୟ ସମସ୍ତଙ୍କ ପାଖରେ ପହଞ୍ଚି ସାର। ତାପରେ ଲାଇଟ୍ର କ୍ରାଉନ୍ ବି ଦେଉଛନ୍ତି ଦୁଇଟା। ତ ଦେଖିଛନ୍ତି, ଦେବୀ ଦେବତାଙ୍କ ପଛପଟେ ଗୋଟେ କ୍ରାଉନ୍ ଥାଏ ଲାଇଟ୍ର, ସେଇଟା ବି ପରମାତ୍ମାଙ୍କୁ ଦେଉଛନ୍ତି। ଏବଂ ତାପରେ ପରମାତ୍ମାଙ୍କୁ ମେକଅପ୍ କରୁଛନ୍ତି, ଦିବ୍ୟ ଗୁଣର ମେକଅପ୍, ସହନଶୀଳତା, ଧୈର୍ଯ୍ୟତା, ନମନୀୟତା, ଉଦାରତା, ଏସବୁ ଦିବ୍ୟ ଗୁଣରେ ଆମକୁ ସଜାଉଛନ୍ତି। ତାପରେ ପରମାତ୍ମା ଜ୍ଞାନର କୁଣ୍ଡଳ ଦେଉଛନ୍ତି। ଜ୍ଞାନର କୁଣ୍ଡଳ ମାନେ ଆମେ ଏକଠୁ ଶୁଣିବା, ଏକ ପତି ପରମେଶ୍ୱର, ତାଙ୍କରି କଥା ମାନିବା ବା ଶୁଣିବା। ପରମାତ୍ମା ବି ନୋଥ ଆମକୁ ଦେଉଛନ୍ତି, ଯେଉଁ ନୋଥ କି ଏକାଗ୍ରତାର ନୋଥ, ଏକ ପରମାତ୍ମା ବା ସାଜନ ବା ବାପା, ଦୁସରା ନ କହି। ଆଉ ପରମାତ୍ମା ଆମକୁ ଯେଉଁ ଲାଲ ଲଗାଉଛନ୍ତି ତ ମଧୁର ବୋଲ ବା ମୁସ୍କୁରାନା ଚେହେରା, ହସିବା ନେଇ ପରମାତ୍ମା ଦେଉଛନ୍ତି। ଆମକୁ କ'ଣ ରୁହାନି କଜଳ ଦେଉଛନ୍ତି, ଯାହାକୁ ଦେଖ ରୁହାନି ଦୃଷ୍ଟିରେ ଦେବ, ଆତ୍ମିକ ଦୃଷ୍ଟିରେ। ପରମାତ୍ମା ଆମକୁ ଦେଉଛନ୍ତି ମାନେ ବିଜୟ ରତ୍ନର ହାର, ମାୟା ପର ପ୍ରକୃତି ପର ବିଘ୍ନ ପର ବିଜୟ ବନ, ସଦା ବିଜୟୀ ରୁହ। ଆଉ ପରମାତ୍ମାଙ୍କୁ ବାଜୁବନ୍ଧ ଲଗେଇ ଦେଉଛନ୍ତି, ଯେଉଁ ବାନ୍ଧରେ ଆମର କ'ଣ ଖୁଦାଇ ଖିଦମତଗାର। ଖୁଦାଇ ଖିଦମତ ମାନେ ଆଜ୍ଞାକାରୀ, ବଫାଦାରୀ। ଆଉ ଆଜ୍ଞାକାରୀ ବଫାଦାରୀ ଆମେ ସବୁବେଳେ ରହିବା, ପରମାତ୍ମାଙ୍କର ଯେଉଁ ଆଜ୍ଞା ପାଳନ କରିବା। ଯେମିତି ଶୁଭ କାର୍ଯ୍ୟରେ କ'ଣ ରାଇଟ୍ ହ୍ୟାଣ୍ଡ, ରାଇଟ୍ ହାତ ହିଁ କାର୍ଯ୍ୟରେ ଲାଗେ, ସେମିତି ଆମେ ପରମାତ୍ମାଙ୍କର ରାଇଟ୍ ହ୍ୟାଣ୍ଡ ହେଇକି ରହିବା।
ପରମାତ୍ମାଙ୍କର ଆମର ପିନ୍ଧଉଛନ୍ତି କ'ଣ ଅଣ୍ଟା ବଟି ବା ତାକୁ କୁହନ୍ତି ଅଟା ସୂତା। ଯେଉଁ ଅଣ୍ଟା ସୂତା ହେଇ ଆମେ ଦୃଢ଼ତା ପରମାତ୍ମାଙ୍କ ଜ୍ଞାନରେ ଚାଲିଲେ ବା ଶ୍ରୀମତ୍ ପରମାତ୍ମାଙ୍କ ପତି ପରମେଶ୍ୱରଙ୍କ ସାଥିରେ ଚାଲିବାକୁ ହେଲେ ଦୃଢ଼ତା ରହିବ। ଦୃଢ଼ତା ହେଲେ ଆମର ସଫଳତା ଆସିବ। ତେଣୁକରି ସଫଳତା ଆମର ଜନ୍ମସିଦ୍ଧ ଅଧିକାର କୁହାଯାଇଛି। ତାପରେ ଆସିଲା ଆମର ଅଙ୍ଗୁଠି ମୁଦ୍ରିକା। ଯେମିତି ଦୁନିଆରେ କ'ଣ ଲଗାନ୍ତି ଅଷ୍ଟରତ୍ନ ଧାତୁର ମୁଦ୍ରିକା, ପରମାତ୍ମା ଏଠି ଦେଉଛନ୍ତି ଅଷ୍ଟଶକ୍ତିର। ସେଠି ଅଷ୍ଟ ଧାତୁର ଲଗାଉଛନ୍ତି, ଅଷ୍ଟଶକ୍ତି ମାୟା ରାବଣ ପରେ ବିଜୟ ପ୍ରାପ୍ତ କରିବ। ଅଷ୍ଟଶକ୍ତି ରହିଲା କ'ଣ ନା ସହନ ଶକ୍ତି, ସମାନେ କି ଶକ୍ତି, ପରେକ୍ଷଣ ଶକ୍ତି, ନିର୍ଣ୍ଣୟ କରନେ କି ଶକ୍ତି, ସାମନା କରନେ କି ଶକ୍ତି, ଆଉ ସହଯୋଗର ଶକ୍ତି, ଏକାଗ୍ରତାର ଶକ୍ତି, ସମେଟନୀ ଶକ୍ତି। ସମେଟିଲେ ତ ପରମାତ୍ମାଙ୍କ ସାଥିରେ ଯାଇପାରିବ ନା। ସବୁଆଡ଼ୁ ମନ ବୁଦ୍ଧି ହଟେଇକି ଏକ ପରମ ପିତା ପରମାତ୍ମା ପରମେଶ୍ୱର ପତି ପରମେଶ୍ୱରଙ୍କ ସାହି ବୁଦ୍ଧି ଲଗେଇଲେ ହିଁ କର୍ମବନ୍ଧନରୁ ମୁକ୍ତି ପାଇବ। ଜନ୍ମ ଜନ୍ମର ହିସାବ କିତାବ ଯେଉଁ ରହିଛି ତା ଦେହରୁ ମୁକ୍ତି ପାଇବ। ତେଣୁ ସାଧନ ସାଙ୍ଗେ ଯାଇପାରିବ। ଆଉ ରହିଛି ନା ଗୋଡ଼ର ଝୁଣ୍ଟିଆ, ଗୋଡ଼ର ପାଉଁଜି, ଯେଉଁକି ଖୁସି ଉମଙ୍ଗରେ ନାଚିବା। ଯେଉଁ ପରମପିତା ପରମାତ୍ମାଙ୍କୁ ଦୁନିଆ ଖୋଜୁଛନ୍ତି ଭଗବାନ ରୂପରେ, ସେଇ ଭଗବାନ ମୋର ହେଉଛନ୍ତି ସାଜନ। ମୁଁ ସାଜନ ରୂପରେ ପାଇଛି, ସେଥିପାଇଁ ନୂପୁର ରହିଛି ଖୁସି ଉମଙ୍ଗ ଉତ୍ସାହରେ ନାଚିବା। ଆଉ ରହୁଛି ଝୁଣ୍ଟିଆ। ଝୁଣ୍ଟିଆ ହେଉଛି କ'ଣ ମର୍ଯ୍ୟାଦାର। ଯେମିତି ମର୍ଯ୍ୟାଦାରୁ ବାହାରିଗଲେ ସୀତା କ'ଣ ହେଲା, ରାବଣ ତାକୁ ନେଇଗଲା, ସେମିତି ଶ୍ରୀମତ ହେଉଛି ମର୍ଯ୍ୟାଦା। ପରମାତ୍ମା ଆମକୁ ଯେଉଁ ମର୍ଯ୍ୟାଦାରେ ସେମିତି ଆମେ କଦମ କଦମ ସେ ମର୍ଯ୍ୟାଦାରେ ଚାଲିବା, ତାହେଲେ ସାଜନ ସହିତ ଆମେ ଯାଇପାରିବା।
ବହୁତ ସୁନ୍ଦର। ଯାହା ହଉ ଆମେ 16 ଶୃଙ୍ଗାର ବିଷୟରେ ଜାଣିବାକୁ ପାଇଲୁ। ସେଇଟା ତ ଆମର ବାହ୍ୟ ରୂପରେ ସ୍ଥୂଳ ଶୃଙ୍ଗାର ଥିଲା, କିନ୍ତୁ ଦର୍ଶକ ବନ୍ଧୁମାନେ ଆମର ଆଧ୍ୟାତ୍ମିକ ଶୃଙ୍ଗାର ବିଷୟରେ ଜାଣିବାକୁ ପାଇଲେ, ସେଇଟା ହେଉଛି ମାନେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆପଣଙ୍କର ପୁରା ପରିବାର ଜ୍ଞାନ ମାର୍ଗରେ ଚାଲିଛନ୍ତି, ତେଣୁ ଆପଣଙ୍କୁ କିଛି ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଛି ନା ନାହିଁ?
ନାଇଁ, ବାଧାବିଘ୍ନ ଘରେ କିଛି ନାହିଁ, ଯେହେତୁ ଯୁଗଳ ଚାଲୁଥିଲେ, ପିଲାମାନେ ବି ଏଇ ଖାଦ୍ୟ ପାଣି ସବୁରେ ଖାନ ପାଣିରେ ସବୁ ପୁରା ଶୁଦ୍ଧ ରହିଲେ। ଆଉ ଯଦି ପୁଅଟି ଯଦି ନ ଖାଉଥାନ୍ତା, ଝିଅ ଯଦି ନ ଖାଉଥାନ୍ତା, ସ୍କୁଲରୁ ଆସିକି ସେ ନିଶ୍ଚୟ ବିଘ୍ନ ଆସନ୍ତା, ଏ ଜିନିଷ ଖାଇବୁ ସେ ଜିନିଷ ଖାଇବୁ। ଯୁଗଳ ଯଦି ନ ଚାଲୁଥାନ୍ତେ ନିଶ୍ଚୟ। କିନ୍ତୁ ବାବାଙ୍କର ସେଇଟା ବରଦାନ ଥିଲା, ଯାହାଦ୍ୱାରା କି ଆମେ ଯୁଗଳ ଚାଲିପାରିଲୁ, ପିଲାମାନଙ୍କୁ ବି ଏ ଜ୍ଞାନରେ ଆଣିପାରିଲୁ। ତେଣୁ ସେଇଟା ହିଁ ଆମର ପୂର୍ବ ଜନ୍ମର କିଛି ପୁଣ୍ୟ ଯେହେତୁ ଚାଲିପାରିଲୁ। କିନ୍ତୁ ବାହାରେ ବାପା ଘରକୁ ଗଲେ, ଏ ଯେଉଁ ବାପା ଶରୀର ଛାଡ଼ିଲେ, ମା ଶରୀର ଛାଡ଼ିଲେ, ଖାଇବା ପିଇବା ଆମେ ଯେଉଁ ଅଲଗା ଖାଇଲୁ ଶୁଦ୍ଧ ଅନ୍ନ ଆମେ ନିଜେ ବନେଇକି, ନହେଲା ବେଳକୁ ବି କଦଳୀ ହଉ କିମ୍ବା ଆପେଲ ହଉ ଯାହା ହେଲେ ଖାଇଦେଲୁ, ଚଳେଇ ନେଲୁ, ଚୁଡ଼ା ହଉ। କିନ୍ତୁ ସେସବୁ କୁହନ୍ତି ତୁମେ କେମିତି ଖାଉଛ? ବଡ଼ ଭଉଣୀ ବି କହେ, ଭାଇ ବି, ସାନ ଭାଇ ମୋ ଠାରୁ ସିଏ ବି କହେ। କିନ୍ତୁ ସେମାନେ ଯେହେତୁ ଆମେ ଏଇଟାକୁ ଯେବେ ବି ଯାଉ ଯେମିତି ଆମେ ଖାଉ, ଜାଣିଗଲେ ଯେ ଏମାନେ ଖାଉନାହାନ୍ତି, ଆଉ ଏତେ ଇଏରେ ରହିଛ, ପିଲାମାନଙ୍କୁ ବି ଦଉନ। ଆଉ ଗୋଟିଏ କଥା, ଆମ ଯୁଗଳ ଯେକୌଣସି ଜିନିଷ ପିଲାମାନେ ଦେଖିକି ଆସନ୍ତି, କୁହନ୍ତି ବାପା ଏଇଟା ବନେଇବ କି ମା ଏଇଟା ଆମେ ଘରେ ବନେଇକି ଦେଉ। ତେଣୁ ଥରେ କଲେଜ ପୁଅ ଯାଇଥିଲା, ଦେଖିଲା ସାଙ୍ଗ ଗରମ ଗରମ ଜିଲାପି ଖାଉଛି। ସେଇଠୁ ଆସିଲା, ଖାଇବ ତ ନାହିଁ, ସଂସ୍କାର ପଡ଼ିଯାଇଛି ମାନେ, ଆସିକି କହିଲା ମା ଆଉ ଜିଲାପି ଗରମ ଗରମ ଖାଏ। ମୋ ଦେହ ବି ସେତେବେଳେ ଅସୁସ୍ଥ ଥାଏ। ମୁଁ କହିଲି ହଁ, ଜିଲାପି ପାଇଁ ତ ଟିକେ ମାନେ ଖଟା ଆଣ ଦରକାର ନା। ତେଣୁ ତାପରେ ଭାବିଲା ବେଳକୁ ଅଛି ଛେନା ପାଣି। ତାପରେ ଯୁଗଳ ଆସି ପହଞ୍ଚିଗଲେ ଅଫିସରୁ, କହିଲେ ହଉ କିଛି ବ୍ୟସ୍ତ ହେବାର ନାହିଁ, ମୁଁ କରିଦେଉଛି। ସାଙ୍ଗେ ସାଙ୍ଗେ ମାନେ ମଇଦା ଗୋଳେଇଲେ, ଜିଲାପି କଲେ, ଶିରା କଲେ, ପୁଅ ଖାଇଲା। ମାନେ ଏଇଥର ତାଙ୍କୁ ଖୁସି ମିଳିଲା ଯେ ସେ। ମୁଁ କହିଲି କାହିଁ ଏମିତି ହଠାତ୍ କହିଲୁ? ନା ମୁଁ ଦେଖିଲି ସାଙ୍ଗ ଖାଉ ମାନେ ଖାଉଛନ୍ତି, ମୁଁ ସେଠୁ ଇଚ୍ଛା ହେଲା ଖାଇବା ପାଇଁ। ସେ କହିଲେ ଖାଇବ କି? ମୁଁ କହିଲି ନାହିଁ। ସେ ଗରମ ଗରମ ଜିଲାପିଟା ସ୍ୱାଦ ମୋର ଆସକ୍ତି ହେଲା ବା ଆକର୍ଷଣ ହେଲା। ମୁଁ ଆସିଲା ପରେ ସେଥିପାଇଁ ମୁଁ ଯାହା ହଉ ମୁଁ ଖାଇଦେଲି। ତେଣୁକରି ଏଇସବୁ କିନ୍ତୁ ଆମେ ବାହାରେ ଯେହେତୁ କିଛି ଇଏ ନାହିଁ, କିନ୍ତୁ ପରିବାରରେ ଧୀରେ ଧୀରେ ଯେତେବେଳେ ଆମର ଝିଆରୀ ନିଜେ ଚାଲିଲେ, ଦେଢ଼ଶୁରଙ୍କର ଝିଅ, ସେ ବର୍ତ୍ତମାନ ଅଛନ୍ତି ଆଶ୍ରମରେ ବାବାଙ୍କ ଛତ୍ର ଛାୟାରେ, ଯିଏକି ସେବାରତ, ବର୍ତ୍ତମାନ ବାରିପଦାରେ ଅଛନ୍ତି। ଆହୁରି ବି ଗୀତା ପାଠଶାଳା ଖୋଲିଲା ପରେ 6 6 ଜଣ କନ୍ୟା ଆସିକି ସେଣ୍ଟର ସମ୍ଭାଳୁଛନ୍ତି ବାବାଙ୍କ ଛତ୍ର ଛାୟାରେ ରହିକି।
ଆଉ ବି କନ୍ୟାମାନେ ଅଛନ୍ତି, ହେଲେ ସେମାନେ ସବୁ ବନ୍ଧନରେ ଅଛନ୍ତି, କିନ୍ତୁ ମ୍ୟାରେଜ୍ କରିନାହାନ୍ତି, ଅଛନ୍ତି, ଜ୍ଞାନରେ ଚାଲୁଛନ୍ତି।
ଭଉଣୀ, ଆପଣଙ୍କର ଲୌକିକ ଲାଇଫ୍ ବ୍ରହ୍ମାକୁମାରୀ ଲାଇଫ୍ ଆସିବା ପୂର୍ବରୁ କେମିତି ଥିଲା, ଆଉ ବ୍ରହ୍ମାକୁମାରୀ ଲାଇଫ୍ରେ ଆସିବା ପରେ ଆପଣଙ୍କର ଲୌକିକ ଲାଇଫ୍ର ଏମିତି କିଛି ଗୁଣ ଯାହାକି ବ୍ରହ୍ମାକୁମାରୀ ଲାଇଫ୍ରେ ଆସିଲା ପରେ ପରିବର୍ତ୍ତନ ହେଇପାରିଛି?
ମୋର ଧୈର୍ଯ୍ୟ ଶକ୍ତି ପୁରା କମ୍ ଥିଲା। ଟିକେ ଟିକେ କଥାରେ କାନ୍ଦିଦେବି, ଟିକେ ଟିକେ କଥାରେ ବୁଦ୍ଧିରେ ରଖିକି ବାରମ୍ବାର ଭାବିବି, ଯଦି ମୋର ଭୁଲ ନାହିଁ ମୋତେ କାହିଁ ଏ କଥା କହିଲେ, ଭୁଲିବା ଭୁଲେନି, ସେଟାକୁ ମୁଁ ବୁଦ୍ଧିରେ ଖେଳାଏ। ତେଣୁ ଯେତେବେଳେ ଏ ଲାଇଫ୍ରେ ଆଇଲି, ବ୍ରହ୍ମାକୁମାରୀ ଲାଇଫ୍ରେ, ବାବା କହୁଛନ୍ତି ମାନେ ପଛ କଥାକୁ ଭୁଲ। ଯେମିତି ମୁଁ ଭାଗବତ ପୁରାଣ ସବୁ ପଢ଼ିଥିଲି, ସେସବୁ ଭୁଲିଲି, ଏକ ବାବା ଦୁସରା ନ କହି, ଏଇ ଯେଉଁ ପଛ କଥା ସବୁ ଭୁଲିବି, କିଏ କ'ଣ କହିଦେଲା ଛାଡ଼। ବାବା ତ କହୁଛନ୍ତି ଧୈର୍ଯ୍ୟ ଶକ୍ତି ହେଉଛି ଅଷ୍ଟଶକ୍ତି ଭିତରୁ ଏକ ଶକ୍ତି। ତେଣୁ ମୋର ସେ ଯେଉଁ କ୍ରୋଧ ଥିଲା, ବହୁତ କ୍ରୋଧ, ଟିକେ ଟିକେ କଥାରେ କାନ୍ଦି ପକେଇବି, ଟିକେ ଟିକେ କଥାରେ ଅଧୈର୍ଯ୍ୟ ହେଇଯିବି। ଏବେ ଯେଉଁ ସହିପାରୁନି।
କିଏ କ'ଣ କହିଲେ ସହିପାରନ୍ତି? ଓହୋ, ସହିପାରନ୍ତିନି।
ସହିପାରେନି। ଏବେ ସହନ ଶକ୍ତି ବହୁତ ଆସିଯାଇଛି ଆଉ ବହୁ ପରିମାଣରେ ସହିଯାଉଛି। ଶାଶୁଘରେ ବି ମୋତେ ତ ବହୁତ ସମୟ ସହିବାକୁ ନଥିଲା, ହେଲେ ଯେତିକି ସମୟ ରହିଛି ଆଉ ସହିପାରେନି। ଶାଶୁ ତ ବହୁତ ଭଲ, କିନ୍ତୁ ଯାଆ ମାନେ ଟିକେ ଥର ହେଲା, ଯେତେବେଳେ ଗାଁରେ ଗୀତା ପାଠଶାଳା ଖୋଲା ହେଲା, ତାପରେ ମୁଁ ତ ସେତେବେଳେ ମାନେ 91ରେ ମ୍ୟାରେଜ୍ ହେଇଥିଲା ଆମର, 99 ମସିହା ପୂର୍ବରୁ 98ରେ ଖୋଲା ହେଇଥିଲା। ମୋତେ ଯୁଗଳ କହିଲେ ଚାଲ, ପିଲା ଦୁଇ ଜଣଙ୍କୁ ଧରିକି ଚାଲ, ଗାଁ ଏ ମୁଣ୍ଡରୁ ସେ ମୁଣ୍ଡ ବଡ଼ ଗାଁ। ମୁଁ କହିଲି କେମିତି ଯିବି, ମୁଁ ତ କେବେ ଏଠି ରହିନି ଶାଶୁଘରେ, ଆଉ ମୁଁ କେମିତି ଯିବି, ଯାହାମାନେ ମୋ ଉପରେ ବଡ଼ ଅଛନ୍ତି। ସେଇଠୁ ଯୁଗଳ କହିଲେ ହଁ ତୁମେ ଚାଲ, ତୁମକୁ ଦେଖି ତ ଅନ୍ୟମାନେ ଯିବେ ନା, ଗୀତା ପାଠଶାଳା ଜ୍ଞାନ ଜାଣିବେ, ମନ୍ଦିର ଯାଉଛନ୍ତି ଆଉ ଫିଲ୍ମ ଯାଉଛନ୍ତି, କିଏ କ'ଣ ରୋକିପାରୁଛି ନା ଶାଶୁ ରୋକୁଛି ନା ଯାଆ ରଖୁଛି, ତୁମେ ଏଠି କେମିତି ଯିବନି କହୁଛ ଯେ ତୁମେ ଆଦର୍ଶ ହେବ। ମୋତେ ଏମିତି ବୁଝେଇଲେ। ତାପରେ ମୁଁ ଯେମିତି ଉଠିବା କଥା ଶୀଘ୍ର ଉଠିକି ଓଳାଓଳି, ଦ୍ୱାର ଓଳାଓଳି ସବୁ କରି ଚା ବନେଇକି ନିଜେ ପିଇ ପିଲାମାନଙ୍କୁ ବି ଡ୍ରେସ୍ ପତ୍ର ପିନ୍ଧେଇକି ନେଇକି ଗଲୁ। ଆଗରେ ଯୁଗଳ ଚାଲିଗଲେ ଶୀଘ୍ର ଶୀଘ୍ର, ମୁଁ ଧୀରେ ଧୀରେ ଓଢ଼ଣା ପକେଇ ଗଲି। ଗଲା ପରେ ଏଇଠୁ ମୋ ଶାଶୁ ଯାଇ କହିଲେ କି ଦେଖ, ଏତିକି କହିଛନ୍ତି, ଦେଖ କେମିତି ବଡ଼ ବୋହୂମାନେ ଗାଁ ଦେଖିନାହାନ୍ତି ଆଉ ଇଏ କେମିତି ବାହାରିକି ଗାଁ ଏ ମୁଣ୍ଡରୁ ସେ ମୁଣ୍ଡରୁ ଯିବେ। ସେଇଠୁ ମୋର ସେ ସାହିର ଜଣେ ଯାହା କହିଲେ, ହେଲେ କ'ଣ ଅଛି, ତମ ପୁଅ ତ ଯାଉଛି ନା, ତମ ପୁଅ ସାଙ୍ଗରେ ବୋହୂ ଯାଉଛି, ଆଉ ତମେ କ'ଣ ପ୍ରତିବାଦ କରୁଛ ଯିବେ ବୋଲି ସେ କହିଲେ। ଏତିକି କହିଛନ୍ତି। ତାପରେ ଗଲୁ। ଗଲା ପରେ ମୁଁ ବାବାଙ୍କୁ ସବୁବେଳେ କହିଲି, ବାବା ଆଉ ତମେ ପରା ସାଜନ, ମୋ ପାଇଁ ଗୋଟେ ସାଥୀ ଦିଅ ଯିଏକି ଏ କଥା ଗୁଡ଼ା ମୁଁ ସହିବି ନାହିଁ, କାହିଁକିନା ମୁଁ ତ ଭଲ ରାସ୍ତାରେ ଯାଉଛି, ସେମାନେ କାହିଁ କହୁଛନ୍ତି ଯେ ଏ ମୁଣ୍ଡରୁ ସେ ମୁଣ୍ଡରୁ ଯାଉଛନ୍ତି, ଯେହେତୁ ବଡ଼ମାନେ ଯାଇନାହାନ୍ତି, ତାଙ୍କୁ କେହି ଦେଖିନାହାନ୍ତି। ଗଲୁ। ତାପରେ ଗଲା ପରେ ସେଠି ମୋ ଏଇ ଝିଆରୀ ଯେଉଁ ଜ୍ଞାନରେ ଆସିଲେ, ହେଲା ପରେ ଆମେ ସେଠି ବି ରାଲି କଲୁ, ବହୁତ ସେବା କଲୁ। ଆଉ ମୁଁ ଯାଏ, ଆଉ କିଛି କେହି ପ୍ରତିବାଦ କଲେନି। ଧୀରେ ଧୀରେ ଜ୍ଞାନଟା ଯେତେବେଳେ ପ୍ରକଟ ହେଲା, ସମସ୍ତେ ଜାଣିପାରିଲେ ନାଇଁ ଗୋଟେ ଭଲ କଥା, ଭଲ ଜ୍ଞାନରେ ଚାଲୁଛନ୍ତି। ସେଥିପାଇଁ ଝିଆରୀ ଆମର ସବୁ ଖୋଲିଦେଲେ ଯେ ଏଥିରେ ଯେଉଁ ଯାଉଛନ୍ତି ଦାଦା ଖୁଡ଼ି, ବହୁତ ଭଲ ଜ୍ଞାନ, ବହୁତ ଏଥିରେ ଯିବା ହିଁ ସମସ୍ତଙ୍କର। ମାଆକୁ ବି କହିଲେ ହେଇଗଲେ। ତେଣୁ ଏତିକି ହିଁ ଆସିଛି।
ଆପଣ ମାଉଣ୍ଟ ଆବୁ କେତେ ଥର ଯାଇଛନ୍ତି?
ହଁ, ମାଉଣ୍ଟ ଆବୁ ତ 12-13 ଥର ଯାଇଛି। କିନ୍ତୁ ଫାଷ୍ଟ ଯେଉଁ ଥର ଯାଇଥିଲି ଅନୁଭବ, ମାନେ ଫାଷ୍ଟ ଆମେ ସେତେବେଳେ ପୁରା ଡାଇରେକ୍ଟ ଟ୍ରେନ୍ ନଥିଲା, ଆମେ ଅହମ୍ମଦାବାଦରୁ ଓହ୍ଲାଉଥିଲୁ। ଅହମ୍ମଦାବାଦରୁ ଓହ୍ଲେଇଲା ପରେ ସେ ଟ୍ରେନ୍ ଛାଡ଼ି ଯାଇଥିଲା ଆମେ ସେଇଠୁ ସେଦିନ ଲଜ୍ରେ ରହିଲୁ, ଆମ ଖାନା ଫାନା ଯାହା ଯାଇଥିଲା ଖାଇଲୁ ରାତିରେ। ସକାଳୁ ଆମେ ସ୍ୱାମୀନାରାୟଣ ଦେଖିବା ପାଇଁକି ରେଡ଼ି ହେଇଛୁ। ସେଇ ସମୟରେ କ'ଣ ହେଲା ନା, ଆମେ ଯୁଗଳ ଆଉ ଭାଇମାନେ ସବୁ ରାସ୍ତାର ଆରପଟରେ ଠିଆ ହେଇଛନ୍ତି, ପୁଅ ଝିଅଙ୍କୁ ମୁଁ ଦୁଇ ହାତରେ ଧରିଛି, ଆମେ ସବୁ ଭଉଣୀମାନେ ଠିଆ ହେଇଛୁ। ସେଇ ସମୟରେ ତ ଅହମ୍ମଦାବାଦ ତ ଜାଣିଥିବେ ଯେମିତିଆ ଟ୍ରେନ୍ ଚାଲେ, ବସ୍ ଗାଡ଼ି ଚାଲେ, ପୁରା ଆଖି ପିଛୁଳାକେ। ପୁଅ କ'ଣ କଲା, ମୋ ହାତକୁ ଛାଟି ଦେଇକି ବାପା ପାଖକୁ ଯିବି ବୋଲି ଦୌଡ଼ିଲା। ସେତିକିବେଳେ ମୁଁ ବାବାଙ୍କୁ କହିଲି, ବାବା ତୋ ବଚ୍ଚା ତୁ ସମ୍ଭାଳେ। ମୁଁ ଆଉ ପଛରେ ବି ଗୋଡ଼େଇଲି ନାହିଁ, ଝିଅକୁ ଧରିଛି, ସେ ଯାଇକି ଦୌଡ଼ିକି। ସେତିକିବେଳେ ସମୟରେ ସେଇଟା ପୁଣି ତ୍ରିଛକ ଥିଲା, ପୁରା ଗାଡ଼ି ସବୁ ଜାଗାରେ ପୁରା ଯେମିତି ରହିଗଲା। ପୁଅ ଯାଇକି ତା ବାବାଙ୍କୁ ହାତ ଧରିଲା। ତାପରେ ଲାଖେ ଲାଖେ ଶୁକ୍ରିୟା ବାବାଙ୍କୁ ଧନ୍ୟବାଦ ଦେଲି। ତାପରେ ମାଉଣ୍ଟ ଆବୁରେ ଯାଇ ପହଞ୍ଚିଲୁ। ଆଉ ମୁଁ ଯେଉଁ ଭକ୍ତି ମାର୍ଗ ଖୋଜୁଥିଲି, ବୈକୁଣ୍ଠ ପୁରୀ, ଲକ୍ଷ୍ମୀନାରାୟଣ ପୁରୀ ହେବ, ମୁଁ ଲକ୍ଷ୍ମୀପୁରାଣ ବି ପଢ଼େ, ସେଥିରେ ବି ଅନୁଭବ କରେ ଏଇଭଳିଆ ହେବ ସିନ୍ ସିନେରିଆ, ସେଇଟା ମୋର ଅନୁଭବ ହେଇଯାଏ।
ମୁଁ ସେ ଯେ ଦେଖିଲା ପରେ ମୁଁ ଭାବିଲି ଏଇ ଜାଗାକୁ ମୁଁ ହିଁ ଖୋଜୁଥିଲି। ଏଇ ଯେଉଁ ଜାଗାରେ ହିଁ ଏତେ ସାଇଲେନ୍ସ, ଏତେ ଶକ୍ତି ଅନୁଭବ ହେଲା, ତପସ୍ୟା ଭୂମି, ବରଦାନ ଭୂମି, ଭଗବାନଙ୍କର ବରଦାନ ଭୂମି, ତପସ୍ୟା ଭୂମି, ଅବତରଣ ଭୂମି, ମୁଁ ଏଇ ଜାଗାରେ ହିଁ ଖୋଜୁଥିଲି। ପାଇଲା ପରେ ଅତି ଖୁସି ଲାଗିଲା, ଆନନ୍ଦ ଲାଗିଲା। କିନ୍ତୁ ତା ପୂର୍ବ ଦିନ, ଫାଷ୍ଟ ଥର ପୂର୍ବ ଦିନ ଗୁଲଜାର ଦାଦି କ୍ଲାସ୍ କରିଥିଲେ, ତାଙ୍କ ଟୋନ୍ ଅଲଗା ଥିଲା। ମୁଁ ଜାଣିଲି ଭଗବାନ ଯେତେବେଳେ ଆସିବେ ମୁଁ କେମିତି ଜାଣିପାରିବି, ଏଇଟା ମୁଁ ଅନୁଭବ କରୁଥିଲେ, ମନେ ମନେ ଭାବୁଥାଏ। ତା ପରଦିନ ଗୁଲଜାର ଦାଦି ଆସି ଯେତେବେଳେ ବସିଲେ, ତାପରେ ସେତେବେଳେ ତ 3ଟା ଗୀତ ବାଜିଲା ପରେ ଦାଦି ଝୁକିଗଲେ। ଝୁକିଗଲା ପରେ ତାଙ୍କ ଶରୀରରେ ଶିବ ବାବା ଆସିଗଲେ, ବ୍ରହ୍ମା ବାବା, ବାପଦାଦା। ଆସିଲା ପରେ ସେ ଦୃଷ୍ଟି ଯେତେବେଳେ ଦେଲେ, ସେ ଦୃଷ୍ଟିରେ ମୁଁ ଅନୁଭବ କଲି ମୋ ଦେହରୁ ସବୁ ଯେଉଁଟା ପାପ କର୍ମ ଯେମିତି ମୋର ପଳେଇ ଯାଉଛି ସବୁ, ଏମିତି ଅନୁଭବ ହେଲା, ଝାଳ ବୋହିଗଲା। ତାପରେ ଶୀତଳତା ଅନୁଭବ ହେଲା, ଆଉ ବହୁତ ଶକ୍ତି ବି ଅନୁଭବ ହେଲା। ଦେଖି ମୁଁ ଅତି ଖୁସିରେ ହିଁ ଆଖିରୁ ଲୁହ ଝରି ଆଇଲା। ମୁଁ ଏତେ ଭକ୍ତି କରୁଥିଲି, ପୂଜା ପାଠ କରୁଥିଲି, ଆଉ ମନ୍ଦିର ଯାଇକି, ଶିବ ମନ୍ଦିର ଯାଇକି ଡାକୁଥିଲି, ମୁଁ ପରମାତ୍ମା ମୋ ସାମ୍ନାରେ କିନ୍ତୁ ଆଜି ପୁରା ମିଠେ ବଚେ, ଗମ୍ଭୀର ସ୍ୱର ପୁରା ମିଠେ ବଚେ, ବହୁ ଦିନର ଖୋଜୁଥିଲ, ଡାକୁଥିଲ, ଏଇସବୁ ଆସିଲା। କିନ୍ତୁ ମୁଁ ହିନ୍ଦୀ ବୁଝିପାରୁନଥିଲି ସେତେବେଳେ, କିନ୍ତୁ ପଢ଼ିନଥିଲି ସେତେବେଳେ, ତ ହିନ୍ଦୀ କମ୍ପଲସରି ନଥିଲା ନା, ତେଣୁ ହିନ୍ଦୀଟା ମୋତେ ଯେମିତି ଓଡ଼ିଆ ଭଳି ଲାଗିଲା, ମୁଁ ସେଇଠି ହିଁ ବୁଝିପାରିଲି ଏତେ କ୍ଲିଅର। ତାପରେ ସାଜନ ରୂପରେ ବି ମନେ ପକେଇଥିଲି ପରମାତ୍ମାକୁ, ତୁମେ ତ ସାଜନ, ମୋତେ ହିନ୍ଦୀ ଶିଖାଅ, ମୁଁ ଡାଇରେକ୍ଟ ମୁରଲୀ ପଢ଼ିବି। ଏ ଯୁଗଳ ଲେଖିକି ଆଣୁଛନ୍ତି, ମୁଁ ପଢ଼ୁଛି। ତେଣୁକରି ମୁଁ ଓଡ଼ିଆ ମୁରଲୀ ବି ତାପରେ ଧୀରେ ଧୀରେ ବାହାରିଲା, ମୁଁ ଓଡ଼ିଆ ବି ପିଲାମାନେ ଯେତେବେଳେ ହିନ୍ଦୀ ପଢ଼ିଲେ ମୋତେ ହିଁ ଶିଖେଇଲେ, ମୋର ଶୀଘ୍ର ହେଇଗଲା ମୁରଲୀ ପଢ଼ିବା, ହିନ୍ଦୀ ଶୁଣିବା, କିନ୍ତୁ କହିପାରେନି ହିନ୍ଦୀର ଶବ୍ଦ, କିନ୍ତୁ ବୁଝିବା, ମୁରଲୀ ପଢ଼ିବା, ବୁଝେଇବା, ଏସବୁ ହିଁ ବାବା ମୋତେ ସାଧନ ରୂପରେ ଏ ବି କରିଛନ୍ତି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଭଉଣୀ, ଆପଣଙ୍କର ସେ ଯେଉଁ ଧୈର୍ଯ୍ୟ ଶକ୍ତି ଆଉ ସେ ଯେଉଁ ସାଜନ ରୂପକ ସମ୍ବନ୍ଧ, ସେଇଟା ଆମକୁ ବହୁତ ମୋତେ ଆକର୍ଷିତ କରିପାରିଲା। ଆଉ ଆପଣଙ୍କର ଯେହେତୁ ଆପଣ ଷୋଳ ଶୃଙ୍ଗାର, ଯେଉଁଟା ଆପଣ ଷୋଳ ଶୃଙ୍ଗାର ଆମକୁ ବୁଝେଇଲେ, ସେଇ ଷୋଳ ଶୃଙ୍ଗାର ଯଦି ଆମେ ନିଜ ଜୀବନରେ ଧାରଣ କରିପାରିବା, ତାହେଲେ ଆମେ ଆଧ୍ୟାତ୍ମିକ ପଥରେ ବହୁତ ଶୀଘ୍ର ତୀବ୍ର ବେଗରେ ଆମେ ଅଗ୍ରସର ହୋଇପାରିବା। ଆପଣ ଆମ ଷ୍ଟୁଡ଼ିଓକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି। ତ ଦର୍ଶକ ବନ୍ଧୁ, ଦେଖିଲେ ତ ଷୋଳ ଶୃଙ୍ଗାର, ନିଜକୁ ସ୍ଥୂଳ ଶୃଙ୍ଗାରରେ ସଜେଇବା ପରିବର୍ତ୍ତେ ଯଦି ଆମେ ଆଧ୍ୟାତ୍ମିକ ଶୃଙ୍ଗାରରେ ସଜେଇ ପାରିବା, ତାହେଲେ ଆମେ ଆଧ୍ୟାତ୍ମିକ ଦିଗରେ ଆଗକୁ ଅଗ୍ରସର ହୋଇ ଚାଲିପାରିବା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛୁ। ଓମ୍ ଶାନ୍ତି।